ବିଧବା ଏବଂ 80%ରୁ କମ୍ ବିକଳାଙ୍ଗ, ଏମାନେ କଣ ମଣିଷ ନୁହନ୍ତି? କେବଳ 80 ବର୍ଷର ବୃଦ୍ଧ ବୃଦ୍ଧାମାନେ ହିଁ ଏହି ସୁବିଧା ସୁଯୋଗ କଣ ପାଇଁ ପାଇବେ 3000? ଏହା ନେଇ ପ୍ରଶ୍ନ କରିଛନ୍ତି ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଟାର୍ଗେଟ କରିଛନ୍ତି ମୋହନ ସରକାରଙ୍କୁ। ସେ କହିଛନ୍ତି, ବିଜେପିର ଏ କି ଭତ୍ତା ବୃଦ୍ଧି? ନିର୍ବାଚନୀ ଇସ୍ତାହାରରେ ସେ କହିଥିଲା ଯେ ସରକାରକୁ ଆସିଲେ ସେ ସମସ୍ତଙ୍କ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବ। କିନ୍ତୁ ଯେତେବେଳେ ଆଜି ବିଜେପି ସରକାର ଆସିଗଲା, ସେ ସବୁ ତାର ପ୍ରକ୍ରିୟାକୁ ଭୁଲିଗଲା ଏବଂ ଦେଇଥିବା କଥାକୁ ପାସୋରିଦେଲା ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ସେ ଛଳନା କଲା ଏବଂ ସେମାନଙ୍କୁ କେବଳ ଲଲିପପ୍ ଧରାଇଦେଲା। ହଁ ଆଜ୍ଞା, କେବଳ 80 ବର୍ଷ ମାନେ ହିଁ 3000 ଟଙ୍କା ଏବଂ 3500 ଟଙ୍କା ଭତ୍ତା ପାଇବେ। 60 ବର୍ଷର ଲୋକମାନଙ୍କ ପାଇଁ ବିଜେପି ସରକାରରେ କୌଣସି ସୁବିଧା ସୁଯୋଗ ନାହିଁ। ମୋହନ ସରକାରଙ୍କ ଆଶୀର୍ବାଦ ପାଇବାକୁ ହେଲେ ଆପଣଙ୍କୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ। ଯଦି ଗୋଟିଏ ବିଧବା ମହିଳା 3000 ଟଙ୍କା ଭତ୍ତା ନ ପାଏ, ତେବେ ସେ ସରକାରକୁ ଟାର୍ଗେଟ କରି କ'ଣ କହିବ? ବିଭିନ୍ନ ସଂଘରେ ଆନ୍ଦୋଳନ ମଧ୍ୟ କରାଯିବ। କାରଣ ଯଦି 3000 ଟଙ୍କା ଭତ୍ତା ନ ହୁଏ, 80 ବର୍ଷ ଲୋକମାନେ ବି ପାଇପାରିବେ ନାହିଁ ବୋଲି ବହୁତ ସଂଘ ତରଫରୁ କୁହାଯାଇଛି। ଯଦି ନ ଦେଉଛନ୍ତି, କାହାରିକୁ ନ ଦିଅନ୍ତୁ। ଏ କେଉଁ ଛଳନା? ଜଣେ 79 ବର୍ଷର ଲୋକ ପାଇବନି ଏବଂ 80 ବର୍ଷର ଲୋକ ଭତ୍ତା ପାଇବ। ଭତ୍ତାଧାରୀ ତ ସମସ୍ତେ ସମାନ। କାରଣ ଭାରତ ଭଳି ଦେଶରେ ଲାଇଫ୍ ଏକ୍ସପେକ୍ଟେନ୍ସି 70 ବର୍ଷ ପର୍ଯ୍ୟନ୍ତ ହୋଇଥିବା ବେଳେ ମୋହନ ସରକାର କେଉଁ ବୁଦ୍ଧିରେ ସେମାନେ 80 ବର୍ଷ ପର୍ଯ୍ୟନ୍ତ କ୍ରାଇଟେରିଆ ସେଟିଂ କରିଛନ୍ତି ବୋଲି ବହୁତ ମହଲ ତରଫରୁ ପ୍ରତାରଣା କରାଯାଉଛି ଏବଂ ତାଙ୍କୁ ଟାର୍ଗେଟ କରାଯାଉଛି ମଧ୍ୟ। ଲୋକମାନେ କହୁଛନ୍ତି, ଆଗେ ନିଜେ ମୋହନ ମାଝୀ 80 ବର୍ଷ ବଞ୍ଚନ୍ତୁ, ତାହେଲେ ଲୋକଙ୍କୁ ପୂର୍ବ କାଳରେ ଭତ୍ତା ଦେବେ। ତେବେ ବିଧବା ଏବଂ 80%ରୁ କମ୍ ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ଏହି ବଜେଟରେ କିଛି ନାହିଁ। ସରକାର କହିଥିଲେ ଯେ ସମସ୍ତଙ୍କ ଭତ୍ତା 3000 କରାଯିବ, ପୁଣି ଛଳନା କାହିଁକି? ବିଜେପିର ଏହି ଜୁମଲାବାଜିକୁ ବହୁତ ଆଡ଼ୁ ଏବେ ଅବଶୋଷଣ ମିଳୁଛି। ବିଜେପିକୁ ବହୁତ ଲୋକ ଟାର୍ଗେଟ କରି କହୁଛନ୍ତି, ଯଦି ସମସ୍ତଙ୍କ ପାଇଁ 3000 ଭତ୍ତା ନାହିଁ, ତେବେ ଭତ୍ତା ନଦିଅ। କ'ଣ ପାଇଁ ଏ ଜୁମଲାବାଜି କରି ବୃଦ୍ଧ ଲୋକମାନଙ୍କୁ ହଇରାଣ କରୁଛ ବୋଲି ବିଭିନ୍ନ ସଂଘ ତରଫରୁ କୁହାଯାଉଛି।